ଦୁବାଇରେ ଭାରତ ନ୍ୟୁଜିଲାଣ୍ଡ ମହାମୁକାବିଲା। ଟିମ୍ ଇଣ୍ଡିଆର 250 ରନ୍ ଟାର୍ଗେଟକୁ ପିଛା କରୁଛି କିୱି ଟିମ୍। ୱିଲିୟମସନଙ୍କ ଜବରଦସ୍ତ ବ୍ୟାଟିଂ, ଟପ୍ 3 ଫେଲ୍ ମାରିବା ପରେ ସମ୍ମାନ ରଖିଲେ ଶ୍ରେୟସ ଆୟର ଓ ପାଣ୍ଡ୍ୟା। ନିରାଶ କଲେ ହିଟମ୍ୟାନ୍ ରୋହିତ ଶର୍ମା ଏବଂ କିଙ୍ଗ କୋହଲି। ଭୋଟର ତାଲିକାରେ ହେରଫେରର ସତ କ'ଣ? ମମତାଙ୍କ ଅଭିଯୋଗ ପରେ ସ୍ପଷ୍ଟୀକରଣ ଦେଲା ଇସିଆଇ। ଭୋଟରଙ୍କ ଇପିଆଇସି ନମ୍ବର ସମାନ ଥିଲେ ମଧ୍ୟ ଫେକ୍ ନୁହେଁ କହିଲା ନିର୍ବାଚନ କମିଶନ। ପଞ୍ଜୀକୃତ ବୁଥରେ ଜଣେ ହିଁ ଭୋଟର କରିପାରିବେ ମତଦାନ। ଘରୋଇ ଏଜେନ୍ସି ସହାୟତାରେ ବିଜେପି ବାହାର ରାଜ୍ୟର ଭୋଟର ଯୋଡ଼ୁଥିବା ଅଭିଯୋଗ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ପାଟନାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ସହିତ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ନେଇ ହୋଇଛି ଏମ୍ଓୟୁ ସ୍ୱାକ୍ଷର। ବାର୍ଷିକ ଉତ୍ପାଦନ ହେବ 5 ମିଲିୟନ ଟନ୍ ଷ୍ଟିଲ୍। ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟ ବାର୍ଷିକ ଉତ୍ସବର କଲେ ଘୋଷଣା। କେନ୍ଦୁଝରରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାର କଲେ ଉଦ୍ଘାଟନ। ସରିଲା ଅପରେସନ ଚମୋଲି। 8 ଶ୍ରମିକଙ୍କ ଦୁଃଖଦ ମୃତ୍ୟୁ। ବରଫ ପାହାଡ଼ ତଳୁ 46 ଜଣ ପାଇଲେ ନୂଆ ଜୀବନ। ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନରେ ଫସିଥିଲେ 54 ଶ୍ରମିକ। ସେପଟେ ତେଲେଙ୍ଗାନା ଶ୍ରୀଶୈଳମ କେନାଲ ଟନେଲ ଦୁର୍ଘଟଣାର 8 ଦିନ ପରେ ମଧ୍ୟ ଚାଲିଛି ରେସ୍କ୍ୟୁ ଅପରେସନ। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡୀଙ୍କ ସମୀକ୍ଷା। ଏବଂ ଅଧ୍ୟାପକାଙ୍କ ଅସଦାଚରଣରୁ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀଙ୍କ ସୁଇସାଇଡ୍ ନେଇ ପରିବାର ଲୋକଙ୍କ ଥାନାରେ ଅଭିଯୋଗ। ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଅଭିଯୋଗକୁ ଖଣ୍ଡନ। ସିସିଟିଭି ଯାଞ୍ଚ କରି ତଦନ୍ତ ଚଳାଇଛି ପୋଲିସ। ସେପଟେ କଳିଙ୍ଗ ଷ୍ଟାଡିୟମ ଆକ୍ୱାଟିକ୍ ସେଣ୍ଟରରେ ପ୍ରଶିକ୍ଷାର୍ଥୀଙ୍କୁ ମାଡ଼ ଅଭିଯୋଗ ପରେ କ୍ରୀଡ଼ା ବିଭାଗର କାର୍ଯ୍ୟାନୁଷ୍ଠାନ, ହଟିଲେ ସୁଇମିଂ କୋଚ୍।